ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ
ନମସ୍କାର। ଟୁଙ୍ଗୁରୁ ପିଲାମାନେ ବେଗି ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। ତମେ ଖାଅ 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 ଖାଅ, ମୁଁ ଏବେ ଯିବି।
ମାମା ଏଠି ସବୁକୁ ପାଳ ଦେଇ ଦଉଛି।
ମାମା ଏବେ ପାଳ ଦଉଛି, ମା ମୁଁ ଏବେ ବ୍ୟାଙ୍କ ଯିବି।
ଏବେ ମାମା ବ୍ୟାଙ୍କ ଯିବ ମୋ ସହିତ, ଚୁଡ଼ି କିଣିବ ବାଟରେ ଆହୁରି।
ହୁଁ।
ଚୁଡ଼ି କିଣିଦବ।
ତୋର ତ ସବୁବେଳେ ବାହାଘର ବେଳେ ବାଇଗଣ ରୋଇବା କାମ।
ହଁ, ବାହାଘର ପରେ ବାଇଗଣ ରୋଇବା କାମ। ତ ସବୁ ବାହାରି ପଡ଼ିଲାଣି, ମାମା ପାଳ ପକେଇ ଦଉଛି। ଏବେ ଆମେ ଯିବୁ। ସେ ବ୍ୟାଙ୍କକୁ ଯିବ, ମୋତେ ଛାଡ଼ି ଦେଇକି ଯିବେ ଆଉ ଛୁଡ଼ି ତ ବାଟରେ କିଣିଦେବା। ଆଉ ବାହାରିଲ, ଆସ ଯିବା। ଆଜି ବେଗ୍ ବେଶୀ ଓଜନ ଲାଗୁଛି ମାମା, ବେଗ୍ ବେଶୀ ଓଜନ ଲାଗୁଛି।
ହୁଁ। କାଟି ଦଉନୁ।
ହଁ, କୁଣ୍ଡେଇନି, ବାରିଗଲା।
ଉଣ୍ଡେଇବୁ।
ନାଇଁ, ମୁଁ ସେମିତି ପଳେଇବି। ଭୂତୁଣୀ।
ମାମା ଭୂତୁଣୀ ଭଳିଆ ପଳେଇବ।
ଆଉ କ'ଣ କରିବି, ଯାହା ହେଲେ ତ ମୁଁ ସୁନ୍ଦରଟା ନା।
ହଁ, ସୁନ୍ଦରୀ। ସେ ଦିଦି କହିଲା ହେଲା ବାଡ଼ି ପଟୁ ସୁନ୍ଦରୀ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଇଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେଉଁଦିନ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି ତାହା ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ମୁଁ ଏବେ ବାହାରି ପଡ଼ିଲି ବ୍ୟାଙ୍କକୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ କହିଥିଲି ମୋର ଆକାଉଣ୍ଟ ହୋଲ୍ଡ ହେଇଯାଇଛି। ଆଉ ସେଦିନ କହିଲାକୁ କହିଲେ କ'ଣ? ହଁ, କ'ଣ କହୁନୁ? ଆଉ ସେଦିନ ମୁଁ ଯାଇଥିଲି ସାଙ୍ଗମାନେ, ଆକାଉଣ୍ଟ ହୋଲ୍ଡ ହେଇଯାଇଥିଲା ଆଉ ତାଙ୍କୁ ବି ଶୋ କରୁନି କାହିଁକି ହୋଲ୍ଡ ହେଇଛି। ଆଉ ଆଜି ଆପ୍ଲିକେସନ୍ ଦେବାକୁ କହିଛନ୍ତି, ଆଜି ଆପ୍ଲିକେସନ୍ ଦିଆହେବ। ଆଉ ଝିଅ ବି ସେପଟେ ବାହାରି ପଡ଼ିଲାଣି। ଚାଲନ୍ତୁ ଦେଖିବା ଦିନଟା କେମିତି କେମିତି ଯାଉଛି କ'ଣ। ବାହାରିଲ ବେଗି ବାହାର, ଟାଇମ୍ ହେଇଗଲାଣି। କାଲି ସିନା ତ ଝୁଟି ପଷ୍ଟି ପକେଇଲି, ଏବେ ଧୋଇବାର ଅଛି ଏତକ। ବାଟରେ ଗଲା କ୍ଷୀର ତାକୁ ପିଇ ପିଇ ପଳେଇବି।
ଦାନ୍ତରେ କାମୁଡ଼ା ହେଲେ
ଦେ।
ତାଠୁ ଭଲ ମାଛ ଦେଇଦେ, ତୁ ପିଇବୁ।
ପଇସା ଆଣିଲ ନା ଉଠେଇ ଯିବ? ଚଲ ଚାଲ ଚାଲ ଚାଲ, ବସ ବସ ବସ।
ଏପଟେ ଯିବୁ ନା ଏମିତି ବୁଲେଇଲେ ସିନା।
ଶିବା।
A few moments later.
ଆଗରେ ଗାଁରେ କଣ ଫଳିବାର? ବାଇଗଣ, ଟମାଟୋ, ରସୁଣ, ତାପରେ ପାଳଙ୍ଗ ଶାଗ, ଇଏ ଶାଗ, ଏ ଯୋଉ ଲେଉଟା ଶାଗ, ଆହୁରି କି କିଟା ସବୁ ଲଗେଇବାର ସବୁ ଜାଗା, ଧନିଆ। ଏତିକି ଜାଗା ଭିତରେ ନେଇ ଛୋଟିଆ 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 କିଆରି କରି ପୁରା ଲାଇନ୍ ଲଗେଇବା।
ତ ସାଙ୍ଗମାନେ, ଆମେ କେତେବେଳଠୁ ପଳେଇ ଆସିଲୁଣି ମାର୍କେଟରୁ। ଆଉ ମୁଁ ଟିକେ ଭିଡ଼ିଓଟା ବୁଲେଇ ଦିଏ କ୍ୟାମେରାଟା। ଆଉ ମୁଁ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, କାହିଁ ବୋଲେ ଆଜି ଟିକେ ଯିବାଟା ଲେଟ୍ ହେଇଗଲା। ମୁଁ କାଲି କ'ଣ କରିବ ଏଠି ଚଉରା ଲଗେଇ ପୂଜା କିଏ କରିବ?
ଏଇଠି ଗୋଟେ ଚଉରା ଲଗେଇବା।
ଇଏ ବୋଧେ ଏଇଠି ରହୁଥିଲେ, ଯିଏ ଓନର୍ ଏଇଠି ବୋଧେ ପୂଜା କରୁଥିଲେ ତ। ଆଉ ମୁଁ ଆସିକି ସାଙ୍ଗମାନେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି ବସିକି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାରେ। ଆଉ ଇଏ ତ
ଏ ସବୁ ପନିପରିବା କରିବି, ଏଇଟା କରିବି, ସେପଟ ସାଇଡ୍ କରିବି, ସେଇ ପଛକାନି କରିବି।
ଆଉ ଇଏ ଆସିକି ସାଙ୍ଗମାନେ ବାଟରୁ ମୁଁ ଟିକେ ଜଳଖିଆ ଖାଇଦେଲି ଦହିବରା। ଇଏ ତମେ କ'ଣ ଖାଇଲ?
ପୁରୀ ଖାଇଦେଲି ଆଉ।
ପୁରୀ ଖାଇ ଦେଇଥିଲେ। ମୁଁ କହିଲି ଆଉ ଘରେ ଆଜି କିଛି ଜଳଖିଆ ନାହିଁ, ଯାହା ଚକୁଳି ଥିଲା ସାଙ୍ଗମାନେ, ଝିଅ ସ୍କୁଲକୁ ନେଲା। ଆଉ ସେ ଯେଉଁ ନିନି ରହୁଛନ୍ତି, ମୁଁ ତାଙ୍କୁ ଦେଇ ଦେଇଥିଲି ଗୋଟେ 4-5ଟା। କାଲି କହିଥିଲି ଦେବି ବୋଲି, କାଲି ଆଉ ମୋତେ ମନେ ନଥିଲା। ତାପରେ ମୋତେ କାଲି ବହୁତ ଟାଇଟ୍ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ସିଏ ଆଇଲା ବେଳକୁ ଶୋଇପଡ଼ିଥିଲି, ଆଉ ସେଥିପାଇଁ ମୁଁ ସକାଳେ ଦେଇଦେଲି ତାଙ୍କୁ। ଆଉ ଜଳଖିଆ ପାଇଁ ମୁଁ ଆଜି ଘରେ କିଛି ବନେଇନି। ଆଉ ଇଏ ଦେଖନ୍ତୁ, ମୁଁ ଏଡ଼ିଟିଂ କରିକି ଆଇଲା ଭିତରେ ପୁରା ଗୋଟେ ଭାଗ ବୋଲେ ସେଇ ପଛରୁ ଧରିକି ଏତିକି ପୁରା ଚାଞ୍ଚି ଦେଲେଣି। ଆଉ ମୁଁ କହୁଛି ସେଇଟା ବି ପୁରା ଚାଞ୍ଚି ଦିଅ, ଆମେ ଜିଆ ଖତର ବେଡ଼୍ଟା ପକେଇବା ହେଉଛି ବୋଲେ ଆଜି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ତାପରେ ପରେ ଇଠୁ ଏତକ ବି ପୁରା ଚଞ୍ଚା ହେଇଯିବ। ଆଉ ସଫା ନ ରହିଲା ବର୍ଷା ଦିନରେ ଜନ୍ତୁ ଜୁନ୍ତା ସବୁ। ଏଇଠି କରିହେବନି ମ, ଏଗୁଡ଼ାକ ଇଏ ନାହିଁ ଏଗୁଡ଼ାକ।
ପଥର ଗୁଡ଼ାକ।
ହଁ।
ଏଠି ନ କଲେ ସେପଟ ସେଇ ସେତିକି କରିବା ଶାଗ।
ଏଇ ପ୍ଲେଟ୍ ମାନେ ଏକା ପଡ଼ିଛି ବୋଧେ।
ହେଇ।
ନାଇଁ, ଏଇ ପ୍ଲେଟ୍।
ଏତିକି ଯାକେ ପ୍ଲେଟ୍ ପଡ଼ିଛି।
ହଁ।
ଏଗୁଡ଼ାକ ସବୁ ପତ୍ର ପଡ଼ି ପଡ଼ି ସବୁ ମାଟି ହେଇଯାଇଛି।
ହୁଁ।
ଆମ୍ବ ପତ୍ର ପଡ଼ି ପଡ଼ି ସବୁ କୁଇଁ କୁଇଁ ସବୁ ମସ୍ତ ମାଟି ହେଇଛି ଏଗୁଡ଼ାକ।
ହୁଁ।
ଗାଡ଼ିଟା ଖିଅ ରହୁନ ଯାଇକି। ହୁଁ।
ଗାତ ଭିତରେ ପକେଇଦେବି କି ଅଳିଆ ଗୁଡ଼ାକ?
ମୁଁ କହୁଛି କୁଣ୍ଡରେ ଜିଆ ଖତଟା କରିଦେବା।
ନା ନା, ଏଇ କୁଣ୍ଡରେ ଯିବା କଥା ହବ, କିଏ କାଢ଼ିବ ଯାଇକି? ତୁ କାଢ଼ିବୁ ଯାଇ ବସିକି?
ହଁ, ଓଲଟା ପାଲଟା କଲା ବେଳକୁ ହଇରାଣ। ଆଉ ମୁଁ କହୁଛି କୁଣ୍ଡ ଜିଆ ଖତଟା କରିଦେଲେ ହବ। ନାଇଁ, ହବନି।
ଆଗ ଧୀରେ ଧୀରେ ଲାଗି ପଡ଼ି ସେଇ ଖଣ୍ଡାକ ପୁରା ଏମିତି ସଫା କରିଦେଲେ।
ତାଙ୍କ ବାରିଟା ପୁରା ସଫା କରିଦଉନ।
ନାଇଁ ନାଇଁ, ସଫା କଲେ ଟମାଟୋ ଲାଗିବ, ବାଇଗଣ ଲାଗିବ।
ଆଉ?
କୋବି ଟିକେ, ମୂଳା ଟିକେ, ପାଳଙ୍ଗ ଶାଗ ଟିକେ, ତାପରେ ଇଏ ଶାଗ ଟିକେ। ତାପରେ ଏବେ କ'ଣ ଲଗେଇଲେ ହବ? ଏବେ ମନ୍ଦା ଜିନିଷ।
ଶାଗ ଫାଗ ଲଗେଇଲେ ହବ। ବୋଉ କହିଲେ ଖରାଟିଆ ପରିବା ଲଗେଇଲେ ବି ହବ।
ହଁ, ବାଇଗଣ ଲଗେଇଲେ ହବ, ବାଇଗଣ।
ବାଇଗଣ, ଭେଣ୍ଡି, ଶାଗ ବି ବୋଉ କହିଲେ ଲଗେଇଲେ ହବ। ଜହ୍ନି ହବ।
ଜହ୍ନି ଏବେ ଲଗେଇଲେ।
ଖରାଟିଆ ଜହ୍ନି ଆସୁଛି, କଖାରୁ ଆସୁଛି।
ଏବେଠୁ ଲଗେଇଲେ ସମାନ ହବ।
ହଁ, ଏବେଠୁ ଲଗେଇବା। ହଉ, ଏଇଟା ଓଳା କରିଦେ, ସେଇଟା ବି ମାରିଦେବା। ସେଠୁ ସେତକ ପୁରା ସଫା କଲେ ଗୋବରଟା ମୁଁ ଯେଉଁ କହୁନି ସେ
ମସ୍ତ ଗୋଟେ ଖୋଲିଲେ।
ଖୋଲିବା, ଖୋଲିଦେବା, ଖୋଲିକି ପୁରା ଚାଞ୍ଚି ଦେବା କଥା ସେଗୁଡ଼ାକ।
ମଳିଆ ଗୋଟେ ରାଉଣ୍ଡ ଫିଙ୍ଗିକି ଆସେ।
ଆଜି ସକାଳେ ବି ସାଙ୍ଗମାନେ ମୁଁ ଭାତ, ପଖାଳ ଭାତ କରିଦେଲି। କାଲିର ଚକୁଳି ଥିଲା, ଝିଅ ନେଇକି ଯାଇଛି। ଆଉ ବାଇଗଣ ଭାଜି ଦେଇଥିଲା। ମା, ଏଇଟା କି ପ୍ରକାର ସମ୍ବାଳିଆ ଦେଖିଲ? ଏଇଠି କେତେ ଅଜବ ପ୍ରକାର ସମ୍ବାଳିଆ ଏଇଠି ଏଇଟା।
ହଜାର ପ୍ରକାର ଜିନିଷ ଥାଉଛି।
ଦେଖୁନ କେମିତି ଅଜବ ପ୍ରକାର ସମ୍ବାଳିଆ। ସାଙ୍ଗମାନେ, ଆପଣମାନେ ଭେନିଲା ଗଛ କେବେ ଦେଖିଛନ୍ତି? କେବେ ଦେଖିନାହାନ୍ତି? ଚାଲନ୍ତୁ, ମୁଁ ଦେଖିବି। ମୁଁ ସେ ସମାନ ସେଇଟା ଇଏ ମାନେ ମନି ପ୍ଲାଣ୍ଟ ଗଛ ଭଳିଆ। ଏଇଠି ଦେଖନ୍ତୁ ଭେନିଲା ଗଛଟା ଏଇଠି। ଏଇଟା ଭେନିଲା ଫ୍ଲେଭର ନା ଫଳ ହଉଥିବ ମ? ଏଇଟା ଭାଙ୍ଗିକି ଦେଖିବା ତ। ନାଇଁ, କିଛି ଭେନିଲା ଫ୍ଲେଭର ବି ନାହିଁ। କିନ୍ତୁ ଏଇଟା ଭେନିଲା ଗଛଟା କିନ୍ତୁ ଗନ୍ଧ ହେଉଛି। ଆରେ ଫଳ କ'ଣ ଥିବ ବୋଧେ ମ। ମୁଁ ବ୍ୟାକ୍ କ୍ୟାମେରା ମାରିକି ଦେଖ, ଏ ଦୂର ମାଡ଼ି ଯାଇଛି। ଏଇଟା ଭେନିଲା ଗଛ ନା ପତ୍ର ବାସ୍ନା ମ? ନା, କିଛି ବାସ୍ନା ନାହିଁ, ଗନ୍ଧ ଯେ ଗନ୍ଧ ହେଉଛି। ଛି, ଏ ଖଣ୍ଡାକ ପୁରା ଆଜି ଚଞ୍ଚା ହେଇଗଲା। ଆଉ ଲାଗି ପଡ଼ିକି ସେଇ ଖଣ୍ଡାକୁ ବି ଚାଞ୍ଚି ଦେଲେ ସାଙ୍ଗମାନେ, ଗୋବର ମାନେ ଆମେ ଯେଉଁ ସେ ଲାଷ୍ଟରେ ପକାଉଥିଲୁ, ଆଉ ସେତେ ଦୂର ନ ଯାଇ ଏକାଥରେ ବେଡ଼୍ରେ ପକାଇଦେବା, ହେବନି? ହଁ।
ଡବଲ କାମ ନା ଏଇଟା।
ହଁ, ସେଇଠୁ ବୁହା ବୋହି କରିବା ତ ବହୁତ ଟାଇମ୍ ତକଲିଫ ଲାଗିଯାଉଛି। କେତେ ସମ୍ଭାଳିଆ ଅଛି ମ। ହିମା, କେଡ଼େ ବଡ଼ ବେଙ୍ଗ ଗୋଟେ। ସେ ଗାତ ମାନେ ଅଛି, ଦେଖୁନ କେତେ ବଡ଼ ବଡ଼ ଗାତ ଏଇଠି। ଏଇଟା ତାଙ୍କ ଲାଟ୍ରିନ୍ ଟାଙ୍କିଟା।
ଏଇଟା।
ହୁଁ।
ଏଇଟା ଲାଟ୍ରିନ୍ ଟାଙ୍କିଟା।
ଏଇଟା ଆଉ କ'ଣ ଏଇ ପ୍ଲେଟ୍ ମାନେ ପଡ଼ିଛି।
ଟାଙ୍କିଟା ବୋଧେ।
ହୁଁ। ଚଲ, ଏଇଟା ଚାଞ୍ଚିବା ଆରମ୍ଭ କରିବା। କଲାପତ୍ର ମାନେ ସବୁ ତୋଳିଦେବି କି ମ? କେତେ କଲାପତ୍ର ହେଇଛି, କଲରା ବି ହେଇଛି ସାଙ୍ଗମାନେ କେତେ। ଏବେ ଜଙ୍ଗଲକୁ କିଏ ପଶିବ ଏବେ କହିଲ?
ବର୍ତ୍ତମାନ ଟାଇମ୍ ହେଲାଣି 10ଟା 15।
10ଟା 15, 10ଟା 15। ଛାଣି ଦଉନ।
ମାମା ଏଠି ଗୋଟେ ହାଣ୍ଡିରେ ଗୋଟେ ଇଏରେ ଧରିକି ବସୁଛି ବାଦାମ ଯାକ ସେ ସିଝେଇଲେ ରାତିରେ ଖିଆ ହବ।
ଗରମ ପାଣିରେ ବସେଇ ଦିଅ। ରାତିରେ ଖିଆ ହବ। ଏବେ କଣ ଖାଇଲେ? ଏବେ ରାତି ହେଇନି ବୋଧେ, ଏବେ ଆମ ପାଇଁ ଦିନ ହେଇଛି।
ଏବେ ଆମେ ଖାଇଲୁ କିଟା ସେମିଆ କ୍ଷୀରି, ବାବା ଖାଇଲେ ଚୁଡ଼ା ଚକଟା।
ଆଜି ଆଉ ରାନ୍ଧିଲେ ମତେ ରାନ୍ଧିବାକୁ ଇଚ୍ଛା ହେଲାନି।
ଭାତ ରାନ୍ଧିଥାନ୍ତୁ ନା ଆଉ।
କେତେ ଭାତ ଖାଇବ? ଖାଲି ଭାତ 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 ହଉଛୁ।
ମତେ ଭାତ ଇଚ୍ଛା ଆକ୍ଚୁଆଲି।
ନିଅ, ବସା ଏଇଟା।
ମା ବସେଇବେ ତୁ।
ମତେ ଭଲ ମୁଣ୍ଡ ବତଉଛି ବାଲେ। ବାବା ଏବେ ଯିବେ ସେଇଠି ଇଏ ମାରିବେ।
କୋଉଠି?
କଣ?
କଣ ମାରିବେ?
କଣ ବୋଲେ?
ମତେ ଥଣ୍ଡା ଲାଗୁଛି, ସାର୍ଟ ଗୋଟେ ପିନ୍ଧେ।
ଧଳା ସିମେଣ୍ଟ।
ହାଁ।
ଧଳା ସିମେଣ୍ଟ।
ସିମେଣ୍ଟ ମାରିବେ ନହେଲେ ସାଙ୍ଗମାନେ, ସେ ବେସିନରେ ମାଜିଲା ବେଳକୁ ମୋତେ ବହୁତ ଅସୁବିଧା ହେଉଛି। ପାଣି ମାନେ ସବୁ ବାସନ ଧୋଇଲେ ସବୁ ତଳ ଆଡ଼େ ପଡ଼ିକି ସବୁ ଓଦା ହେଇଯାଉଛି। ସେଥିପାଇଁ ମତେ
ତଳ ପଟେ ପାଣି ବାହାରି ଯାଉଛି କି?
ହାଁ।
ପାଣି ବାହାରି ଯାଉଛି ବେଶୀ ଫୋର୍ସରେ ଗଲେ।
ପଳେଇ ପଡ଼ିଆ, ଥଣ୍ଡା ଲାଗୁଛି ମତେ।
ବାବାକୁ ଥଣ୍ଡା ଦିନେ ଥଣ୍ଡା, ଗରମ ଦିନେ ବି ଥଣ୍ଡା।
ନିଅ, ଏଇଟା ବସେଇ ଦିଅ, ବସେଇ ନିଅ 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 ନିଅ। ହଉ ହଉ, ନେଇଯାଅ।
ମତେ ଥଣ୍ଡା ଥଣ୍ଡା ଲାଗୁଛି ଆଉ।
ମାମା ବସେଇ ପାରିବନି, ବାବା ହାତରେ ବସଉଛି।
ଶୋଇପଡୁଛି, ନିଦ ଲାଗୁଛି।
ଶୁଣୁ।
ଯା, ସେଜ ପକେଇଦେ। ହଉ ଲୋ ମା, ହଉ ହଉ।
ନେ କରେ।
ସେଜ ପକେଇଦେ ମା।
ମୋତେ ବହୁତ ନିଦ ଲାଗିଲାଣି। ପେମେଣ୍ଟ ଏଇ ମୁଣ୍ଡ ଏଇ ତାଳୁ ଏତକ cup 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 ହେଉଛି। ଭଲ ବି କିଛି ଭଲ ବି ଲାଗୁନି ସାଙ୍ଗମାନେ। ସେଥିପାଇଁ ଆଜି ମୁଁ କାଲି ପରଦିନ ଭଳିଆ ସେମିଆ କ୍ଷୀରି କରିଦେଲି। ସେ ଚୁଡ଼ା କଦଳୀ ଆଳୁ ଚକଟି ଖାଇଦେଲେ। ହୁଇସିଲ୍ ଦବନି, ହୁଇସିଲ୍ ଦେଖ ହବନି ବୋଧେ ଦେଖ। ଆଉ ପରଦିନ ବାଦାମ ଆଣିଥିଲେ, ତାକୁ ମୁଁ ରଖିଥିଲି ଗଜା। କ'ଣ କହିଲ?
ହୁଇସିଲ୍ ଦେଲେ ବେଗି ହେଇଯିବ।
ଦିଅ, ତମେ କର, ମୋତେ ଆଉ ଏବେ କିଛି କରନି। ଏଟା ବାସନ ମାନେ ପଡ଼ିଛି ସାଙ୍ଗମାନେ, ସବୁ କାଲି ମାଜିବି, ଆଜି ଆଉ ମାଜିବାର ପ୍ରଶ୍ନ ଉଠୁନି ମୋର। ହଁ, କେମିତି? ହୁଁ, କ'ଣ କହିଲୁ? କିଏ? ହୁଁ, ନାରାୟଣ। ହଁ, କ'ଣ କହିଲା?
ତମେ କି ବ୍ଲଗ କରୁଛନ୍ତି? ହଁ କହିଲି। କୋଉ ବ୍ଲଗ? ମୁଁ କହିଲି ନାଇଁ, ଏମିତି ବୋଲେ ଡେଲି ଡେଲି ବ୍ଲଗ। ତାପରେ ପଚାରିଲା, ସତରେ ଡେଲି ଡେଲି ବ୍ଲଗ କରୁଛ ଆଉ ସର୍ଟ ବ୍ଲଗ ଛାଡୁଛ? କହିଲି ହଁ। କେତେ ସାରା କୋଶ୍ଚିନ୍। ତାପରେ କହୁଛି, ତମର ଇଏ ଅଛି କଣ? ଏଇଟା କହିପାରିବୁ?
କ'ଣ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଉ, ତୁ ଗଣେ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ। ହେଇଗଲା। ହଁ, ତୁ କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବଗ।
ହଁ, ସିଆଡ଼େ ବଗ ଅଛି ନା କୁଆଡ଼େ କ'ଣ ଆଉ?
ବିଲେଇକୁ ଦେଖିଲେ ହସ ଲାଗୁଛି ମତେ।
କହ କହ କହ।
ଏଇଟା କହିବୁ?
ନା, ତୁ ଆଇରେ ତ ଫେଲ୍ ହେଇଗଲୁ।
କହୁନୁ। କଣ, चांदनी की रात, चंदू की चाचा ने चंदू की चाची को चांदनी की रात में चांदी की चम्मच से चटनी चटाई।
କ'ଣ? चंदू की चाची ने चांद की रात।
ଗୋଟେ ଥର ଖାଲି କହ।
चंदू की चाची ने, ତାପରେ?
चंदू की चाचा ने चंदू की चाची।
ଆରେ ଧୀରେ କହ, ତୁ ଛାକୁ ମତେ ହିନ୍ଦୀ ବୁଝୁନି। ଏ ଚନ୍ଦୁ କି ଚାଚୀ, ଚନ୍ଦୁ କି, ହଁ, କ'ଣ?
चंदू की चाची ने।
चंदू की चाची ने चंदू की चाचा से।
चाची को।
चाची को।
चांदनी की रात में।
चांदनी की रात में।
चांदी की चम्मच में।
चांदी की चम्मच में।
चटनी चटाई।
ଗୁହ ଚଟାଇ ନା ଓଇ।
ସବୁ ଚାଚା ରେଖା ପଡୁଛି, କହ।
चंदू की चाची ने।
चंदू की चाची ने, चाचा ने।
हाँ, चंदू की चाचा ने चंदू की चाची को चांदनी की रात, है चांदनी की र चांदनी की रात में की चमची हैं?
चांदी की चम्मच।
हाँ, चांदी की चाम चा कौन चांदी की चाम चाम कौन चाम कौन बे?
चम्मच।
चम्मच से चटनी चटाई।
चंदू की चाचा ने चंदू की चाची को चांदनी की रात में चांदी की चम्मच से चटनी।
ସାଙ୍ଗମାନେ, ସତ କଥା, ମତେ କିଏ ହିନ୍ଦୀରେ ମାର୍କ ଦେଲା? 97 ଆଣିଛି, କିନ୍ତୁ ମତେ ହିନ୍ଦୀ ପଢି କହି ବୁଝୁନି। ର, ମୁଁ ଆଉ ଥରେ କହିବି। ଚନ୍ଦୁ କି ଚାଚୀ ନେ।
ଚନ୍ଦୁ। ତ ସାଙ୍ଗମାନେ, ରହିଲି, ନମସ୍କାର। ଆରଥରକ ଗୋଟେ ନ୍ୟୁ ଭିଡ଼ିଓରେ ଆପଣ ସବୁ ଦେଖାହବୁ। ବାଏ ବାଏ, ବାଏ ବାଏ କରିଦିଅ।
ବାଏ ବାଏ।
ଖାଇବାରେ ବ୍ୟସ୍ତ, ବାଏ ବାଏ କିଟା କରିବେ?